ହେଇଛି। ତ ଗାଇଜ୍, ଯେମିତିକି ଆପଣଙ୍କୁ କହିଥିଲି କି ଆଜି ଗୋଟେ ନୂଆ ହୁଲି ଦେଖିବାର ଅଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଲି ସେଟା ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ, ତ ଆମେ ଜିରୋ ସର୍କଲର ଟେକ୍ନିକ୍ ଶିଖିଥିଲେ। ତ ଆଜି ଆମେ ହ୍ୟୁମାନ୍ କମ୍ପାସର ବି ଟେକ୍ନିକ୍ ଶିଖିବା ଆଉ ଆଜି ଗୋଟେ ନୂଆ ୟୁନିକ୍ ଆଉ ଗୋଟେ ଷ୍ଟଣ୍ଟ ବିଷୟରେ ବି ଜାଣିବା, ତା ନାଁ କ'ଣ, ସେମିତି ମାନେ ଷ୍ଟଣ୍ଟଟା କେମିତି କ'ଣ ମରା ହୁଏ, ସବୁ କିଛି ଆଜି ଦେଖିବା। ତ ଦେଖିପାରୁଥିବେ ଗାଇଜ୍, ସେଇଟା ମୁଁ ଆସି ଗ୍ରାଉଣ୍ଡରେ ପହଞ୍ଚିଯାଇଛି ଆଉ ଆଜି ଭାଇ ବି ପୁରା ଜଲ୍ଦି ପଳାଇଛନ୍ତି।
ଜଲ୍ଦି ପଳେଇ ଆସିକି ଦି ଚାରି ରାଉଣ୍ଡ ସର୍କଲ ପ୍ରାକ୍ଟିସ କରିଥିଲେ।
ପ୍ରାକ୍ଟିସ୍ କରିସାରିଲେ। ଆଜି ଆମର ଲେଟ୍ ହେଇଗଲା।
You are late.
ଆଜି ଭାଇ ଜଲ୍ଦି ପଳାଇଛନ୍ତି। ଆଉ ଦେଖନ୍ତୁ, ଆଜି ଆମର ଆଉ ଗୋଟେ ହଁ।
15-20 ମିନିଟ୍ ହବ। ଆସିଗଲିଣି 15-20, ମାନେ 5ଟା 15-20 କି ତୁ ସେ ଯୋଉ ଫୋନ୍ କଲୁ ତାପରେ ପରେ ତୁ 5ଟା 25ରେ ଫୋନ୍ କଲୁ ନା, ମୁଁ ତା 10 ମିନିଟ୍ ପରେ ପଳେଇଲି।
ମୁଁ 5ଟାରୁ ଉଠିଲି, ତାପରେ ଭାବିଲି 10 ମିନିଟ୍ ଯାଉ, ପୁଣି ଉଠିକି ଗାଧୁଆ ଗାଧୋଇ କରିବି।
ମୁଁ ସକାଳ 4:30ରେ ପ୍ରାକ୍ଟିସ କରୁଥିଲି, ଏଇ ରାସ୍ତା ନୁହଁ, ସେପଟ ରାସ୍ତାରେ, ମାନେ ଯେତେବେଳେ ଅନ୍ଧାର ଥିଲା, ଲୋକ ଦେଖିବାକୁ ପାଇବେନି, ଅନ୍ଧାର ଲୋକ ଉଠିଲା ବେଳକୁ ମୁଁ ପଳେଇଥିବି ମାନେ।
10 ମିନିଟ୍, ସାଢ଼େ 5ଟା ହେଇଗଲା। ଏଇ ରାତିରେ ଭିଡ଼ିଓ ଏଡିଟିଂ କରୁଥିଲା, ଟିକେ ଲେଟ୍ ହେଇଯାଉଛି ନା, ସେଇଥିପାଇଁ ଆଉ।
हम ସମସ୍ତେ।
समझ रहे हो? समझ रहे हो आप? समझ रहे हो ना?
ଏ ନା, ସେମିତି କିଛି ନାହିଁ।
ଯାହା ବି ଆଉ।
ନା, ମୁଁ 10ଟା ବେଳେ ଶୋଇ ପଡ଼ିଯିବ ଏଥର।
ଆଉ ସେ ଠିକ।
10ଟା ବେଳେ ଶୋଇ ପଡ଼ୁଛେ। ଗାଇସ୍, ଦେଖିପାରୁଥିବେ ଆଜି ପାଗ ବି, ହଁ, ପାଗ ପୁରା ମସ୍ତ ପାଗ ଦେଇଛି, ମାରିବାକୁ କଷ ଲାଗିବ ନା ଆଜି।
ସଣ୍ଡେ ପାଗଟା ଦେଇଛି ଆଉ।
ଆକ୍ଚୁଆଲି ନା, ଏଇ ଜାଗାରେ ପ୍ରାକ୍ଟିସ୍ କରିବା ଗୋଟେ ବହୁତ ବଢ଼ିଆ ଆମକୁ ବେନିଫିଟ୍ ହେଉଛି କ'ଣ, ତ ଆପଣମାନେ ଦେଖନ୍ତୁ, ଫ୍ରଣ୍ଟରେ ଅଛନ୍ତି ଏଇଠି ମନ୍ଦିର। ତ ଭାଇ, ସକାଳୁ ସକାଳୁ ମନ୍ଦିରରେ ଏଠି ଭଜନ ଷ୍ଟାର୍ଟ ହେଇଯାଉଛି। ତ ସେଇ ଜିନିଷଟା ନା ଶୁଣିକି ଏତେ ଶାନ୍ତି ଲାଗୁଛି, ମନକୁ ଏତେ ଶାନ୍ତି ଲାଗୁଛି ଆଉ କିଛି ଭାଇ। କିନ୍ତୁ ସକାଳୁ ସକାଳୁ ଆମର ଏଇଠି ଠାକୁରଙ୍କର ମାନେ ଦର୍ଶନ ହେଇଯାଉଛି। ଠାକୁରଙ୍କ ଏଇଠି ମୁଣ୍ଡିଆ ମାରିକି ଆମର ମାନେ ଆଜିର ଦିନ ପ୍ରାକ୍ଟିସ୍ ପୁଣି ଷ୍ଟାର୍ଟ କରୁଛୁ ଆଉ ପୁଣି ସକାଳୁ ସକାଳୁ ଭଜନ ଚାଲିଛି, ତ ସେଇଟା ବହୁତ ବଡ଼ କଥା। ତ ଦେଖିପାରୁଥିବେ ଏଇଠି ଆମର ଜଗନ୍ନାଥ ଠାକୁର, ଜଗନ୍ନାଥ ଆଉ ରାଧାକୃଷ୍ଣ ଆଉ ଜଣେ ବାବା, ଆକ୍ଚୁଆଲି ମୁଁ ଜାଣିନି ଠିକ୍ ସେ। ତ ଯାହା ହଉ ଭାଇ, ଶ୍ରୀ ରାଧାକୃଷ୍ଣ ମନ୍ଦିର। ସକାଳୁ ସକାଳୁ ଏଇ ଜିନିଷ ଭାଇ ମିଳିଯାଉଛି ଆମକୁ, ଠାକୁରଙ୍କ ଦର୍ଶନ ମିଳିଯାଉଛି ସକାଳୁ ସକାଳୁ, ସେଇଟା ବହୁତ ବଡ଼ କଥା। ମୁଁ ଆପଣଙ୍କୁ ଦେଖିନଥିଲି ବ୍ଲଗ୍ରେ, ଆଜି ଆପଣଙ୍କୁ ଦେଖେଇଲି କି ସକାଳୁ ସକାଳୁ ଆମର ଏଇଠି ଠାକୁରଙ୍କ ଦର୍ଶନ ମିଳିଯାଉଛି, ଭଜନ ଷ୍ଟାର୍ଟ ହେଇଯାଉଛି, ତାପରେ ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଛି। ତ ଚାଲ ଦେଖିବା ଆଜି କେମିତି କ'ଣ କଟୁଛି ଦିନ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମର ହାଁ?
ଆଗେ କଟିଯାଉ, ଦିନ କଥା ଭାବିବା। ସକାଳଟା କଟିଯାଉ, ଦିନ କଥା ଆଉ ଅଛି, ସକାଳ ଆଗେ ଯାଉ ଘଣ୍ଟା।
ତ ଚାଲ, ଏଇନା କ'ଣ କରିବା ଏକ୍ସରସାଇଜ?
ଆମେ ଏଇନା କରିବା ୱାର୍ମ ଅପ୍।
Warm up.
ଗାଡ଼ି ସହିତ ନା, ଆଗେ ଦେହ ସହିତ କରିବା, ତାପରେ ଗାଡ଼ି ସହିତ କରିବା ଆଉ।
ଆଗେ ଦେହ ସହ କରିଦେବା, ନହେଲେ ଦେହ ରାଗିବ ନା।
ଷ୍ଟ୍ରେଚିଂ ଫେଚିଂ କରିଦେଲେ ମଜା ଲାଗିବ ଟିକେ କରିବା ପାଇଁ ଆଉ ନା।
ହୁଁ, ଚାଲ ଡେରି ନ କରି ଷ୍ଟାର୍ଟ କରିବା। ତ ଗାଇସ୍, ଏଇନା ଆମର ୱାର୍ମ ଅପ୍ ସରିଲା ଆଉ ସବୁ ତ ଆପଣଙ୍କୁ ଦେଖେଇଲାଣି, ଟିକେ ଟିକେ କ୍ଲିପ୍ରେ ଦେଖେଇଲୁ। ତ ଏଇନା ଆଉ ଜଣେ ଆମର ଭାଇ ଆସି ପହଞ୍ଚିଲେଣି। ଭାଇ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛ, ଆଉ ଇଣ୍ଟ୍ରୋ ଦିଅ ତୁମର।
ନମସ୍କାର, ମୁଁ ହେଉଛି ମନୀଷ ଆଉ ଆମ ଭାଇଙ୍କର ଭାଇ ହେବି।
ସାଙ୍ଗ।
ଭାଇ ସାଙ୍ଗ ହେବି।
ଭାଇ ସାଙ୍ଗ, ଭାଇ ସାଙ୍ଗ ମାନେ ଭାଇ ସାଙ୍ଗ ନୁହଁ।
ଭାଇ ସାଙ୍ଗ।
ଭାଇ।
ଭାଇ ବି ସାଙ୍ଗ ବି ଆଉ।
ହଁ।
ସେଇ ଟାଇପର ଭାଇ ସାଙ୍ଗ ତାକୁ କୁହନ୍ତି।
ଭାଇ ସାଙ୍ଗ ଆଉ।
ତାକୁ ଭାଇ ସାଙ୍ଗ କୁହନ୍ତି, ମୁଁ ଜାଣିନଥିଲି ଏଭଳି। ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ଆଜି ଏଇନା ଗୋଟେ ଡାଇଲଗ ଚାଲିବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏବେ ହୁଇଲି ମାରିବାକୁ ଯିବା।
ହୁଇଲି ମାରିବା ଫାଷ୍ଟ।
ହଁ, ଆଜି ତ ମୁଁ ତ ଦମରେ ଆଜି ପୁରା ହୁଇଲି ରହି ଅଛି।
ତ ଆଜି ଭାଇ ବି ପୁରା ଦମଦାର ହୁଇଲି ମାରିବେ।
ଯୋଉଟା କି ବହୁତ important.
Very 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 important. ତ ଗାଇଜ୍, ଯେମିତିକି ଆପଣଙ୍କୁ କହିଥିଲି କି ଆଜି ଗୋଟେ ନୂଆ ହୁଲି ଦେଖିବାର ଅଛି ଆଉ ନାଁ ବି କରାଅଛି, ସେଇଟା ହେଉଛି ଏଇ ହୁଲି, ଲେଗ୍ ଡ୍ରାଗ୍ ହୁଲି ଆକୁ କୁହାଯାଏ।
ओह यार, ये कितनी औसम है यार।
ଭାଇ, କଷ ଥିଲା ଏଇଟା ନା, ଏଇ ମୁଣ୍ଡରେ ଉଠିକି ସେଇ ମୁଣ୍ଡ ଗଲା। ତ ଆପରେ ଦେଖିବା, ଭାଇଙ୍କଠୁ ବି ମାନେ ଶୁଣିବା ଆକ୍ଚୁଆଲି ଏଇଟା କେମିତି କ'ଣ ମରା ହୁଏ। ଆପଣମାନେ ଫାଷ୍ଟ ଭଲସେ ଦେଖି ଦିଅନ୍ତୁ ହୁଲିଟାକୁ, କଷ ଲାଗିଲା କିନ୍ତୁ ଏଇଟା।
ଜୋସରେ ମାନେ କିଛି ଗୋଟେ ହେଇଛି ମତେ।
ହଁ, ସକାଳ ରାତିରେ ସ୍ୱପ୍ନ ଦେଖି ଦେଇଥିଲି ଆଉ ଥରୁଛି।
ଭାଉଜ କମିଂ ସୁନ୍।
ହଁ।
ଭାଉଜ କମିଂ ସୁନ୍ ମତେ।
ଭାଉଜ?
ଭାଉଜ କମିଂ ସୁନ୍ ମତେ ଆଉ।
ଭାଉଜ କାହିଁ କହୁଛୁ? ଯଦି କିଏ ରାଜି ହେବେ ଦେଖିବା, ବାହା ହେଇଯିବା।
କଥା ଥିଲା କିନ୍ତୁ।
ଇମ୍ପୋର୍ଟାଣ୍ଟ କଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାରେଜ କଥା ନା?
ହଁ, ମ୍ୟାରେଜ କଥା ଘରେ ବି କହିଲେଣି। ଦେଖିବା, ଯଦି କିଏ ଭଲ ଲାଗିଲା ମତେ, କିଏ ଯଦି ପସନ୍ଦ କଲା, I have no objections.
ସୁନ୍ଦର ଝିଅ ଦରକାର।
ଏଇ ମୁହଁରେ ଯଦି କିଏ ଭଲ ପାଇବାକୁ ଚାହୁଁଛ।
ନା, ପସନ୍ଦ କରିବେ।
ଚଳିବ। ଚଷମା।
ଚଷମା ଖୋଲା ହବନି।
ସେଲିବ୍ରିଟିସ୍।
ଆଜି ପ୍ରାକ୍ଟିସ କମ ଆଉ ବକ୍ଚ
ନା, ପ୍ରାକ୍ଟିସ ବି ଚାଲିବ। ଯେତିକି ବକଚନ୍ତି ସେତିକି ପ୍ରାକ୍ଟିସ।
ହଁ।
ମେ ବି ଅଧିକ ପ୍ରାକ୍ଟିସ ହେଇପାରେ, କାହିଁକିନା ଆଜି ମୁଁ ବହୁତ ଜୋସରେ ଅଛି।
ଆଜି ଭାଉଜ ପୁରା ରାଜି ହେଇଛନ୍ତି।
ଓହୋ।
ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଜୋସ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ।
ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ପାଣି ନେଇକି ଆସେ, ତମେ ଇମ୍ପୋର୍ଟାଣ୍ଟଲି ହୁଇଲି ମାରିଥାଅ।
ତ ଚାଲ, ଆମର ବି ସେ ପ୍ରାକ୍ଟିସ ଷ୍ଟାର୍ଟ କରିବା ଆଉ ହୁଇଲି ମାରିବା।
ଉଠିକି ପଳେଇ ହୁଇଲି ମାରିବାକୁ।
ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ତ ଭାଇ ଚାଲ, ଆମେ ଏଇନା ହୁଇଲି ମାରିବା ପ୍ରାକ୍ଟିସ୍ କରିବା। ଆଉ ଭାଇ ଯଦି ଆମର ପାଣି ଆଣିବା ପାଇଁ ତ ଦେଖିପାରୁଥିଲେ, ଭାଇ ଆଜି ପୁରା ଜୋସ୍ରେ ଅଛନ୍ତି। ଆଉ ଆଜି ଆପଣଙ୍କୁ ନୂଆ ଗୋଟେ ହୁଇଲି ଦେଖାଥିଲା, ଲେଗ୍ ଡ୍ରାଗ୍ ହୁଇଲି, ତାପରେ ବି ପୁଣି ଆଉଥରେ ଦେଖେଇବା। ଆଉ ଆଜି ଆମେ ଟ୍ରାଏ କରିବା ଜିରୋ ସର୍କଲ୍। ଆଜି ଆମେ ଟ୍ରାଏ କରିବା ଜିରୋ ସର୍କଲ୍ ମାରିବା ପାଇଁ। ଫାଷ୍ଟ ଆମର ହୁଇଲି, ବେସିକ୍ ହୁଇଲି ଷ୍ଟାର୍ଟ କରିବା। ହୁଇଲି ମାରିକି ପପ୍ କରି ତାକୁ ଟିକେ ରନିଂ କରିବା ଟ୍ରାଏ କରିବା। ସେଇଟା ପ୍ରାକ୍ଟିସ୍ ସରିଲା ପରେ ତାପରେ ଜିରୋ ସର୍କଲ୍ ଆଡ଼େ ଯିବା। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ଆମେ ନା ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହେବା।
କଣ ହେଲା, କଣ ହେଲା, କଣ ହେଲା? ଭାଇ, ଆଜି ଫୁଲ ଜୋସରେ ଗାଡ଼ିଟା ଗଳେଇ ପକେଇଲ।
ଆସିଲା ରେ।
ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ହଁ, ତ ମଜା ଲାଗୁଛି। ଗଲା, ଛତୁ ହେଇଗଲା ପଛଟା।
ସାର୍, ହଁ, ପଡ଼ିବ। ଗୋଡ଼ କଣ ହେଇଛି ଦେଖି।
କିଛି ହେଇନି।
କିଛି ହେଇନି, ମାଡ଼ ହେଇଯାଇଛି ଖାଲି।
ମାଡ଼ ହେଇଯାଇଛି ଜୋରେ। ଏ ଚାଲ କଟିଆ ଏଇଠି, ଚାଲ କଟିଆ।
କାହିଁକି? ସେ ଆସନ୍ତୁ, କହିବେ practice makes man perfect. Air ଯାଉଛି। ଦେଖି ଆପଣ ଦେଖିପାରିବେ, ପିଲାଟା ଏଡ଼େ ବେହିଆ, ପଡ଼ିଲା ପରେ ବି କହୁଛି ଗୋଡ଼ଟା ଟିକେ ମାଡ଼ ହେଇଛି, ଚଳିବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ଆଚିଭମେଣ୍ଟ ପାଇଗଲେ।
बड़ा हरामी हो बेटा।
First crash ready.
ଭାଇ, କ୍ରାସ୍ ହେଲା ପରେ ଏଡ଼େ ବେହିଆ ଉଠିକି କହୁଛି କିଛି ନାହିଁ, ହାଲକା ଟିକେ ହେଇଛି, ବହୁତ ଚଳିବ।
ଥ୍ରଟଲ ଜୋର ଦେଇଦେଲୁ ବୋଧେ, ମୁଁ ନଥିଲି ଆଉ ସେ ହେଇଥିବ ଆଉ।
ଆଜି ଟିକେ ଜୋସରେ ଅଛି ନା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ମତେ ଦେଖିଥିଲା ଆଗେ ବୋଧେ, ମୁଁ ତ ଟିକେ।
ହେଲା ବୋଧେ।
ଲୋକଟା ବହୁତ ଭଲ ଥିଲେ, ଆସିଲେ।
ହଁ, କଣ କହୁଥିଲେ ଭାଇ?
ହେଲା? ମୁଁ କହିଲି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି ତ, ଏତେ ପ୍ରାକ୍ଟିସ ଚାଲିଛି।
ଭାଇ, ପଛ, ଭାଇ, ଗୋଡ଼ ପଛ ଛେଲି ହେଇଛି ଆପଣଙ୍କର।
ହୁଏ, this is the part of the game.
ଏରା ନହେଲେ ରହ, ଏଇନା ପୁଣି ମାରିବାନି।
ଯୋଉଟା କି
Crash is the part of the game, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ଏଇନା ପୁଣି ମାରିବାନି, ରହ। ଆଉ ପୁରା ହାଇଟ୍ ମାରିଥିଲି, ରନିଂ କରୁଥିଲି, ଛକ ଯୋଉ ବ୍ରେକ୍ ମାରିଲା ବେଳକୁ ଖସିବ।
ବଢିଆ ବଢିଆ, ଥ୍ରଟଲ ବଢିଆ।
ଆଜି ଯୋଉ ପଡ଼ିଲେ, ଫିଲିଙ୍ଗସଟା କେମିତି ଆସିଲା?
ଭାଇ, ଆଙ୍ଗୁଠି ଏଇନା ପେନ୍ ହଉଛି, ତଥାପି ଭାଇମାନେ ଅଛନ୍ତି ନା, କାଳେ ଗାଳି କରିବେ, ସେଇଥିପାଇଁ ମାରୁଛି।
ମାନେ
ଭିତରୁ ମୁଁ ଜାଣିଛି କେମିତି ଲାଗୁଛି ବୋଧେ ଏଇଟା।
ବେହିଆମି ଯିବାର ନାହିଁ।
ବଚ୍ଚଦି ନେଇ ଛୋଡ଼େକି, ସେଟା ଲାଷ୍ଟକୁ କହିବି କେମିତି ପେନ୍ ହଉଛି, କଣ ହଉଛି।
ଓହୋ।
ଏବେ କଷ୍ଟ ହେଲେ ବି ପ୍ରାକ୍ଟିସ।
ଗୋଟେ ୱାର୍ଡ ମନେ ରଖିଥିବୁ ତ ତୋ ଡାଇଲଗ ଆଉ, ନୋ ପେନ୍
ନୋ ଗେନ୍। ଭାଇ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଯେତେ ପର୍ଯ୍ୟନ୍ତ ଆପଣ କ୍ରାସ୍ ନ ହେଇଛନ୍ତି ଜିନିଷ ଜାଣିବେନି କ'ଣ। ମୁଁ ଭାଇ ମୋତେ ଷ୍ଟାର୍ଟିଂରେ କହିଲେଣି ବ୍ରେକ୍ ମାରିବା ପାଇଁ, କିନ୍ତୁ ମୁଁ ମୋତେ ମୋ ଗୋଡ଼ ଯାଉନଥିଲା ବ୍ରେକ୍ ପଛକୁ। ହଁ, ମାରିବି ତ, ମାରିବି ତ, ଏମିତି ହୁଏ। ଆଉ ଯେତେବେଳେ କ୍ରାସ୍ ହେଲା ପରେ ଆକ୍ଚୁଆଲି ବ୍ରେକ୍ର ମାନେ ଫିଲ୍ କରୁଛି ଯେ ହଁ, ସତରେ ବ୍ରେକ୍ଟା ମାରିଲେ ହାଇଟ୍ ହେଲେ କି ଯାହା ହେଲେ ବି ତଳେ ପଡ଼ିବ।
ହାଇଟ୍ ହେଲେ ପଛ ବ୍ରେକ୍ ଟ୍ୟାପ୍ କଲେ ଗାଡ଼ି ତଳକୁ ଆସିବ। ଥ୍ରଟଲ ଦେଲେ ଗାଡ଼ି ସବୁବେଳେ ହୁଇଲିର ପୋଜିସନ୍ ଏମିତି ଥାଏ, ଏମିତି ଏମିତି ଯାଏ। ଯେଉଁମାନେ ପ୍ରଫେସନାଲ ସେମାନେ ଏମିତି ଏମିତି, ମାନେ କାରଣ ଥ୍ରଟଲ ବ୍ରେକ୍ରେ ଗାଡ଼ି ତ ପାୱାର ହ୍ୱିଲି ଯେଉଁମାନେ, ସେମାନେ ଏମିତି ପୁରା ଯେଉଁମାନେ ପୁରା ପାୱାର ହ୍ୱିଲି, ସେଟା ସେ ପୁରା ଫୁଲ୍ ଥ୍ରଟଲରେ ଯାଏ।
ନନଷ୍ଟପ୍ ପୁରା ପଳେଇବେ।
ଆଉ ଯେଉଁମାନେ ବେସିକ୍ ମାରନ୍ତି, ପ୍ରଫେସନାଲ ଯେଉଁମାନେ, ସେମାନେ ସ୍ଲୋରେ ମାରନ୍ତି ଆଉ ଥ୍ରଟଲ ଆଉ ବ୍ରେକ୍, ଥ୍ରଟଲ ବ୍ରେକ୍, ଗାଡ଼ି ଏମିତି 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 ଯାଏ। ତ ଏଇଟା ତିନିଟା ପ୍ରାକ୍ଟିସ୍ ପରେ ସେ ଜାଣିଲା ଯାଉଛି ଯେ ବ୍ରେକ୍ର କାମ କ'ଣ।
ଏଇ କ୍ରାସ୍ ହେଲା ପରେ, ପଡ଼ିଲା ପରେ ଏବେ ଫିଲ୍ କରୁଛି, କାହିଁକିନା ସେଇଟାରେ ଭାବିଲି ନା କାହିଁ ବ୍ରେକ୍ଟା ମାରିଲିନି, ପଛ ବ୍ରେକ୍ଟାକୁ ଯଦି ମାରିଥିଲେ ବଞ୍ଚି ଯାଇଥାନ୍ତି।
କ୍ରାସ୍ ତ ହେବାର ଚାନ୍ସ ଅଧିକ ଅଛି, ଆମେ ତାକୁ ଆଭଏଡ଼ କରିବା ଚେଷ୍ଟା କରିବା। କିନ୍ତୁ କ୍ରାସ୍ ହେଲେ ହିଁ ମଣିଷ ଶିଖିବାକୁ ପାଏ, ଯେମିତି ଶିଖିଗଲା। ଆଉ ଆମେ ବି ସେମିତି ଶିଖିଛୁ, ସେ ବି ସେମିତି ଶିଖୁଛି। ଆଉ ଆମେ ଶିଖିଛୁ, ଆମେ ବହୁତ ବହୁତ ସ୍ଲୋଲି ସ୍ଲୋଲି ଗ୍ରୋ କରୁଥିଲୁ, କାହିଁକିନା ଆମ ପାଖରେ କେହି ସେମିତି ବିଶେଷ ଟ୍ରେନିଂ ଦେବା ପାଇଁ ନଥିଲେ କି ସେ ଟାଇମ୍ରେ ସେମିତି ମୋଡ଼ିଫିକେସନ୍ ସିଷ୍ଟମ୍ ଓଡ଼ିଶାରେ ସେମିତି କିଛି ନଥିଲା। କାହିଁକିନା ମାନେ ବହୁତ ସାରା ଜିନିଷ ଆମେ ନିଜେ ବହୁତ ମାନେ ଏକ୍ସପେରିମେଣ୍ଟ କରୁଥିଲୁ ଗାଡ଼ିକୁ ନେଇକି ଯେ ଷ୍ଟଣ୍ଟ ବାଇକ୍ କେମିତି ହେବା ଦରକାର, ବାର୍ର ହାଇଟ୍ କେତେ ରହିବ, ବାର୍ କେତେ ଲମ୍ବା ହେବ, ଯେଉଁଟାକି ହ୍ୱିଲି ବାର୍, ପ୍ରେସର କେତେ ରହିବ।
ଗାଡ଼ି ବି ଟିକେ ବାଲା ଇଏ ନଥିଲା ବି, ପିକଅପ୍ ଗାଡ଼ି ସବୁ।
ଆମକୁ ମାନେ ଡେଡିକେଟଲି ଏମିତି କେହି କହିବାକୁ ନଥିଲେ ଯେ ପ୍ରେସର ଏତିକି କମିବା ଦରକାର। ଆମେ ଜାଣିନଥିଲୁ। ବେଳେବେଳେ ମୋର ଏମିତି ଗାଡ଼ିର ବି ବହୁତ ଥର ଟ୍ୟୁବ୍ ପଳେଇଛି, ପୁରା ଟ୍ୟୁବ୍ ମାନେ ପୁରା ଜିରୋ ପ୍ରେସର କରିଦେଇଥିବି, ପ୍ରେସର କମିବା ଚକରେ ପୁରା ଜିରୋ ହେଇଯାଇଥିବ। ଜିରୋରେ ହ୍ୱିଲି ମାରିଲା ମାନେ ସେ ପୁରା ରିମ୍ ଲାଗିଯିବ, ସେ ପୁରା ଟାୟାର ଟ୍ୟୁବ୍ ସବୁ ଯିବ। ଏମିତି ସାରା ଜିନିଷ, ବହୁତ ସାରା ଜିନିଷ ହେଇଛି। ତ ହଁ, ଜାଣିଲା ପରେ ଏବେ ଆମର ପ୍ରୟାସ ଏଇଆ ଯେ ଆଗକୁ ଯେଉଁମାନେ ଆସୁଛନ୍ତି ସେଇମାନେ ପ୍ରପରଲି କେମିତି ମାରନ୍ତୁ, କ୍ରାସ୍କୁ ଆମେ ଆଭଏଡ଼ କରିବା, ପ୍ରପରଲି ଟ୍ରେନିଂ ଦେବା, ପ୍ରପରଲି କେମିତି ସେମାନେ ଜିନିଷକୁ ଧରିବେ ସେ ଜିନିଷ ଶିଖିବା, ଆଗକୁ ବଢ଼ିବା, ଏସବୁ ଜିନିଷ ମେନ୍ ମୋଟୋ। ଆଉ
କ୍ରାସ୍ ହେଲା ପରେ ଆପଣମାନଙ୍କୁ ଦେଖେଇନି କି ଗାଡ଼ି କଣ୍ଡିସନ୍ କ'ଣ କ'ଣ ହେଲା। ତ ଦେଖନ୍ତୁ ଭାଇ, ଫାଷ୍ଟ କଥା ହେଉଛି ଲାଇଟ୍ ତ ଭାଙ୍ଗିଗଲା, ଏଇଠୁ ଇଏ ଗଲା, ଆଉ ଏଇଟା ଏତିକ ସ୍କ୍ରାଚ୍ ହେଇଗଲା, ଏଇଟା ବି ଏତିକ ପୁରା ସ୍କ୍ରାଚ୍ ହେଇଗଲା। ଆଉ ଭାଇ ଆଉ କିଛି ଗାଡ଼ିର ବେଶୀ କିଛି ହେଇନି। ତ ସେଇଥିପାଇଁ ହିଁ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଏସ୍ କରିଥିଲି ଆଉ ଏଇ ଗାଡ଼ି ଆଣିଥିଲି, କାହିଁକିନା ପଡ଼ିକି ଭାଙ୍ଗିଲେ ବି ଟେନସନ୍ ହେବନି। ଆପଣମାନେ ଯେତେବେଳେ ବି ଟ୍ରାଏ କରିବେ, ପ୍ରାକ୍ଟିସ୍ କରୁଛନ୍ତି, ସବୁବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣନ୍ତୁ ଆଉ ଟିକେ 150 ସିସି ବାଲା ଟ୍ରାଏ କରନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣନ୍ତୁ, ତାହେଲେ ଆରାମସେ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ ଆଉ ପଡ଼ିକି ଭାଇ ଭାଙ୍ଗିଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏହା ହେଉଛି ମେନ୍ ମୋଟିଭ୍। ଆଉ ଭାଇ ମୋ ଗୋଡ଼ ତ ଯାଇଛି, ଦେଖନ୍ତୁ ଏଠି ତ ପୁରା ଖଣ୍ଡିଆ ହେଇଯାଇଛି ଆଉ ଆଙ୍ଗୁଠି ଭାଇ ବହୁତ ଜୋର ପେନ୍ ହେଉଛି। କିନ୍ତୁ କ'ଣ କରିବା ଭାଇ, no pain no gain, crash is a part of a game. ତ ଚାଲ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବା ପୁଣି ଆଉଥରେ, ଟିକେ ମାନେ 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ପୁଣି ଷ୍ଟାର୍ଟ କରିବା।
ଭାଇ, କ'ଣ ମାରିବ?
ଏବେ ମାରିବ ଜିରୋ ସର୍କଲ।
ତ ଫାଷ୍ଟ ଆମର ଛୋଟ ଲକ୍ ହେଇଗଲା।
ସେଦିନ ସେ ଖାଲି ଦେଖୁଛି, ଆଜି ଶିଖିବ।
ଆଜି ଟ୍ରାଏ କରିବା ମାରିବା ପାଇଁ। ତ ମେନ୍ ଜିନିଷ ହେଉଛି ଛୋଟ ଲକ୍, ତ ସେଇଟା ଆମେ କରିସାରିଲେଣି। ଯିବା ନା?
ହଁ।
ଯିବା।
ସେଇଠି ମାର, ସେଇଠି ମାର, ସେଇଠି ମାର, ପୁରା ଗାଡ଼ି ଗୁଡ଼ା ଆସିଲା। ହଁ, ହ୍ୟାଣ୍ଡେଲ ପୁରା ଛାଡ଼ିଦେବୁ ବାଁକୁ। ନା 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 ନା, ହ୍ୟାଣ୍ଡେଲ ପୁରା ବାଁକୁ ଲକ୍ ରହିବ, ପୁରା ବାଁକୁ। ଯେତିକି ବାଁକୁ ଯାଉଛି ହ୍ୟାଣ୍ଡେଲ, ସେତିକି ବାଁକୁ ଛାଡ଼େ। ଗାଡ଼ି ହେଇଗଲା। ନା ନା, ହ୍ୟାଣ୍ଡେଲ ଛାଡ଼ିଦେ ପୁରା। ଦେଖ,
ସିଧା ବସିବାକୁ ପଡ଼ିବ।
ହ୍ୟାଣ୍ଡେଲକୁ ପୁରା ଛାଡ଼ିବୁ ବାଁକୁ, ହ୍ୟାଣ୍ଡେଲ ପୁରା ଛାଡ଼ିଦେବୁ, ବଡିକୁ ବାଁକୁ ରଖିବୁ। ଯେତେବେଳେ ଗାଡ଼ି ବାଁକୁ ହବ ସେତେବେଳେ ବ୍ରେକ୍ ମାରିବୁ, ହାଲକା ବ୍ରେକ୍, ବ୍ରେକ୍ ହାଲକା ରହିବ। ବଡିକି ଡାହାଣ ପଟୁ ରଖୁଛୁ କାହିଁ? ବଡିକି ବାଁ ପଟୁ ଦେ ନା। ବଡି ଗାଡ଼ି ଯୋଉ ପଟୁ ଯାଉଛି, ବଡି ସେପଟୁ ରହିବ। ପୁରା ବଡି ବାଲାନ୍ସ ଆଉ ବ୍ରେକିଂ। ଜିରୋ ସର୍କଲ ଆଉ କିଛି ନାହିଁ, ଓନ୍ଲି ହେଉଛି ବଡିର ବାଲାନ୍ସ ଆଉ ବ୍ରେକିଂ। ଗାଡ଼ି ଲିନ୍ ବାଁକୁ ମାନେ ତୋ ବଡି ବାଁକୁ ଦେ, କ'ଣ ଅସୁବିଧା ହଉଛି? ହ୍ୟାଣ୍ଡେଲ ପୁରା ଲେଫ୍ଟକୁ ରହିବ, ହ୍ୟାଣ୍ଡେଲକୁ ଛୁଇଁବାର ନାହିଁ। ହ୍ୟାଣ୍ଡେଲ ପୁରା ଲେଫ୍ଟକୁ, ଯେତିକି ତାର ରହୁଛି ସେତିକି ଲେଫ୍ଟକୁ ପଡ଼ିବ। ହ୍ୟାଣ୍ଡେଲ ପୁରା ଲେଫ୍ଟକୁ ରହିବ, ବଡି ବି ଲେଫ୍ଟକୁ ରହିବ। ଯୋଉ ଟାଇମରେ ଗାଡ଼ି ଲାଗିବ ଯେ ଅଧିକ ଟର୍ନ ନେଉଛି ଲେଫ୍ଟକୁ, ସେଇ ଟାଇମରେ ହାଲକା ବ୍ରେକ୍ ଟ୍ୟାପ୍ ଦେବୁ, ଗାଡ଼ି ହାଲକା ବାଲାନ୍ସ ହେବ। ହାର୍ଡ ଟ୍ୟାପ୍ ଦେବୁ, ଗାଡ଼ି ଡାହାଣ ପଟକୁ ପଡ଼ିଯିବ। ବୁଝିପାରିଲୁ ଜିନିଷ? ଖାଲି ବାଲାନ୍ସ କରିବା ପାଇଁ।
2,000 years later.
ହଉନି।
କ'ଣ ହଉଛି?
ହଉନି ତଥାପି।
କ'ଣ ପାଇଁ ହଉନି?
ଆଜି ତ ଡେ ୱାନ୍ ଥିଲା, ଦେଖିବା ଟିକେ ଟିକେ ହେଉଛି ଭାଇ। ମାନେ ଯେତେବେଳେ ବଡି ଲେଫ୍ଟ ସାଇଡ଼୍ ଯେଉଁ ପୁରା ନଇଁ ନଇଁ ବୁଲଉଛି, ବ୍ରେକ୍ ମାରିଲା ବେଳକୁ ରାଇଟ୍ ସାଇଡ଼୍ ପଳେଇ ଯାଉଛି। ତ ପୁଣି ରାଇଟ୍ ସାଇଡ଼୍ ପଳେଇ ପୁଣି ଲେଫ୍ଟ ସାଇଡ଼୍ ପଳେଇ ଯାଉଛି, ତ ଏମିତି ପ୍ରୋବ୍ଲେମ୍ ହେଉଛି।
ଡିସବାଲାନ୍ସ ହେଉଛି ଟିକେ ଆଉ।
ବାଲାନ୍ସ ହେଉଛି। ତ ଆଜି ଡେ ୱାନ୍, ତ ଦେଖିବା ଭାଇ, ପ୍ରାକ୍ଟିସ୍ କରିବା ଯେମିତି ଏଟାକୁ ଟ୍ରାଏ କରିବା ପୁରା ଶିଖିବା ପାଇଁ, ଶିଖିବା ଶିଖିବା। ତ ଆମର ଭାଇମାନେ ସବୁ ବାହାରିଲେଣି। ଆଜି ଟିକେ ବେଶୀ ଲେଟ୍ ହେଲାଣି, କାହିଁକିନା ଆଜି
କ୍ରାଶଟା ହେଇଗଲା, ଯୋଉଟା କି ବହୁତ
ବହୁତ important, very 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 important ଜିନିଷ। ତ ଚାଲ ଏଇନା ବାହାରିବା, ଭାଇଙ୍କ ପାଖକୁ ଯିବା, ଭାଇଙ୍କୁ ବିଦାୟ ଦେବା। ତ ଆମେ ବି ବାହାରିବା ଆଉ ଆପଣମାନଙ୍କୁ କହିବି ମୋର ଇଣ୍ଟରନାଲ୍ ପାର୍ଟ ଏବେ କେମିତି ଲାଗୁଛି କ୍ରାସ୍ ହେଲା ପରେ। ଆଉ ଭାଇ, ତ ଏଇନା ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ଭାଇମାନେ ତ ଆମର ପଳେଇଲେଣି, ମୀରାଇ ଆଉ ଭାଇ ଯେଉଁ ଆସିଥିଲେ ମୀରାଇଙ୍କ ସାଙ୍ଗ, ମାନେ ସିଏ ଆକ୍ଚୁଆଲି ହେଉଛି ମୀରାଇଙ୍କ ଗ୍ରୁପ୍ର। ସେମାନେ ଯେଉଁ କହୁଥିଲେ କି ଯେମିତିକି ଆଗରୁ ସେମାନେ ମାରୁଥିଲେ, ତ ସେମାନେ ସବୁ ବାହାରିଲେଣି ଭାଇ ଯିବା ପାଇଁ, କାହିଁକିନା ଭାଇର ଅଫିସ୍ ପୁଣି କ'ଣ ମିଟିଂ ଟିକେ ଅଛି। ତ ଆମେ ଭାଇ ବାହାରିବା ଆଉ ଲେଟ୍ ନ କରିକି। ତ ଚାଲ ଯିବା, ଏଇନା ପ୍ରେସର ଟିକେ ଦେବା। ଦେଲା ପରେ କାହିଁକିନା ଗାଡ଼ି ଭାଇ ପ୍ରେସର ନାହିଁ ଯେ ପଚକା ପୁରା ଏମିତି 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 ହଲୁଛି। ପୁଣି ଆମେ ଦୁଇ ଜଣ ଯାଉଛୁ, ଡୁଡୁଲ ମୋର ଦୁଇ ଜଣ ଯାଉଛୁ, ତ ସେଇଥିପାଇଁ ଯାହା ଲାଗେ ପ୍ରେସର ଦେବାକୁ ପଡ଼ିବ। ଭାଇ, ଯେମିତିକି ଆପଣମାନଙ୍କୁ କହିଲି, ଆଜି ଭାଇ ଆମର ଫାଷ୍ଟ କ୍ରାସ୍ ହେଇଗଲା। ଆଉ କ୍ରାସ୍ ଭାଇ ମୋ ଭୁଲ ହେଇଥିଲା, କାହିଁକିନା ମୁଁ ପଛ ବ୍ରେକ୍ ମାନେ ଟ୍ୟାପ୍ ମାନେ କରୁନଥିଲି। ଆଉ ଠିକ୍ ଟାଇମ୍ରେ ମୋର କ'ଣ ହେଲା ନା, ମାନେ ଗୋଡ଼ଟା ବି ବହୁତ ଜୋରେ ସ୍ଲିପ୍ ହେଇଗଲା। ତ ଯାହା ହେଲେ ବି କ୍ରାସ୍ ହେବାର ଥିଲା, ମୁଁ ଜାଣିଥିଲି, କ୍ରାସ୍ ହେଇଗଲା। ବେଶୀ କିଛି ହେଇନି, କିନ୍ତୁ ଆଙ୍ଗୁଠି ଭାଇ ନା ମୋର ଗୋଡ଼ର ବୁଢ଼ା ଆଙ୍ଗୁଠିଟା ବହୁତ ଜୋରେ ପେନ୍ ହେଉଛି। ଦେଖିବା କ'ଣ ହେଉଛି, କିନ୍ତୁ ଆଙ୍ଗୁଠି ମାନେ ଭାଙ୍ଗି ନଥାଉ ଆଉ କିଛି ବେଶୀ କିଛି ନ ହଉ, ନହେଲେ ବହୁତ ଅସୁବିଧା ହେଇଯିବ, ପ୍ରାକ୍ଟିସ୍ ବଗେରା କରିହେବନି। ଗାଇସ୍, ଯେମିତିକି ଆଜି ଆଉ ଗୋଟେ ନୂଆ ମାନେ ଷ୍ଟଣ୍ଟ ଦେଖିବାର ଥିଲା ଆଉ ଶିଖିବାର ଥିଲା, ସେଇଟା ହେଉଛି ଲେଗ୍ ଡ୍ରାଗ୍ ହୁଲି। ତ ଆପଣମାନେ ଦେଖିଲେ କି ଭାଇ ଆମର ଲେଗ୍ ଡ୍ରାଗ୍ ହୁଲି କେଭଳିଆ ମାରିଲେ। ସେଇଟା ଆକ୍ଚୁଆଲି ଗୋଟେ ଗୋଡ଼ ରଖିକି ପୁରା ହାଇଟ୍ କରିକି ହୁଲି ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ ନିଅନ୍ତି। ତ ବହୁତ ଜଲ୍ଦି ତାର ବି ଆମେ ଟେକ୍ନିକ୍ ଆପଣମାନଙ୍କୁ ଦେଖେଇବୁ କି କେମିତି କ'ଣ ଲେଗ୍ ଡ୍ରାଗ୍ ହୁଲି ତାର ଟେକ୍ନିକ୍ କେମିତି ହୁଏ, କେମିତି ମରା ହୁଏ। ଆଉ ବହୁତ ଜଲ୍ଦି ଆମେ ବି ପ୍ରାକ୍ଟିସ୍ କରିବା। ତ ଏବେ ନର୍ମାଲ୍ ଆମେ ଜିରୋ ସର୍କଲଟା ଭଲକି ଶିଖିଯିବା, ତାପରେ ହ୍ୟୁମାନ୍ କମ୍ପାସ୍ ସେଇଟା ବି ଶିଖିଯିବା। ତ ଆଜି ଭାଇ ହ୍ୟୁମାନ୍ କମ୍ପାସ୍ର ଟେକ୍ନିକ୍ ବି ଶିଖିଥାନ୍ତେ, କିନ୍ତୁ ଯେଉଁ କ୍ରାସ୍ ହେଇଗଲା ଆଉ ସେଠି ଆଉ ଇଚ୍ଛା ହେଲାନି। ତ ଆସ୍ତେ ଆସ୍ତେ ଭାଇ ଶିଖିବା, ଟାଇମ୍ ଅଛି, ପୁରା ଟାଇମ୍ ପଡ଼ିଛି, କାହିଁ ଯଦି ବିକଳ ହେବା, ତ ଆରାମସେ ପୁରା ଶିଖିବା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ହ୍ୟୁମାନ୍ କମ୍ପାସ୍ର ଟେକ୍ନିକ୍ ବି ଶିଖେଇବି, ତାପରେ ଲେଗ୍ ଡ୍ରାଗ୍ ହୁଲି ବି ଆଉଥରେ ଭଲକି ପୁରା ଦେଖେଇବି। ତ ଆଜିର ଭାଇ ଲେଗ୍ ଡ୍ରାଗ୍ ହୁଲି ମସ୍ତ ଲାଗିଲା, ଭାଇ ଯେଉଁ ମାରିଲେ ପୁରା ବୋବାଲ ମାରିଥିଲେ। ଆଉ ସେଇ ଚକରରେ ତ ମୁଁ ବି ବିଚାରା ହାଇଟ୍ ମାରିବା ଚକରରେ ଗଲା, ମୋର ବି କ୍ରାସ୍ ହେଇଗଲା। ଆଉ ହୁଏ, କିନ୍ତୁ ଧନଟା ଆଜି ଆମର ପଡ଼ିଗଲା ଲୋ, ଆମର ବ୍ଲାକ୍ ପରି ଆଜି ଫାର୍ଷ୍ଟ ଟାଇମ୍ କ୍ରାସ୍ ହେଇଗଲା। ତ ଗାଇସ୍, କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯିବା ପୂର୍ବରୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ତ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଭାଇ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭାଇ ସପୋର୍ଟ କରନ୍ତୁ ଭାଇ, ବହୁତ କଷ୍ଟ ହେଉଛି। ତ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ବି ଦେଖୁଛନ୍ତି, ଯଦି ପସନ୍ଦ ହେଉଛି ତ ଲାଇକ୍ କମେଣ୍ଟ ଟିକେ ଟିକେ କରନ୍ତୁ, ବହୁତ ଭଲ ଲାଗିବ। ଆଉ କେବେ ବି ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, କେବେ ବି ଗହଳି ଜାଗାରେ କରିବେନି ଆଉ ଖାଲି ଜାଗାରେ କରିବେ। ଆଉ ଫାଷ୍ଟ କଥା ମେନ୍ ଜିନିଷ ରହିଲା ସେଫ୍ଟି। କିଛି ନହେଲେ ଜ୍ୟାକେଟ୍ ହେଲମେଟ୍ ପିନ୍ଧିବାକୁ ଟ୍ରାଏ କରିବେ, ନହେଲେ ଭାଇ ପଡ଼ିଲେ ମାନେ ବହୁତ ଜୋରେ କ୍ରାସ୍ ହେବ, ଆଉ ଜାଣିଛନ୍ତି ଯାହା ହେବ। ଆଉ ଗୋଟେ ଜିନିଷ ରହିଲା, ଗହଳି ଜାଗାରେ କରିବେନି, ନହେଲେ ଭାଇ ଲୋକମାନେ ଅଯଥାରେ କମ୍ପ୍ଲେନ୍ ବଗେରା କରିଦେବେ, ତ ପୋଲିସ କେସ୍ ହେବାର ବହୁତ ଚାନ୍ସେସ୍ ଅଛି। ତ ସେଇ ଜିନିଷକୁ ପୁରା ଆଭଏଡ଼ କରିବେ। ଯେମିତି ଆପଣ ପୁରା ଭଲରେ ଶିଖିବେ ଆଉ ଭଲରେ ପୁରା ଜିନିଷଟାକୁ ପୁରା କ୍ୟାରି କରିବେ, ସେଇଟା ଟ୍ରାଏ କରିବେ। ଏତିକ ଭାଇ ହେଉଛି ମେନ୍ ମୋଟିଭ୍। ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାର ମାଧ୍ୟମ ହେଉଛି ଏଇଆ। ଆଉ ଆପଣମାନେ ପୁରା ପ୍ରପର୍ ୱେରେ ଆଉ ଟେକ୍ନିକ୍ ସହ ଆପଣମାନେ ମାରନ୍ତୁ, ଯେମିତି ମୁଁ ଏଇନା ଶିଖୁଛି, ଆପଣମାନେ ସେମିତି ପ୍ରପର୍ ଟେକ୍ନିକ୍ ସହ ବି ଶିଖନ୍ତୁ, ସେଇଟା ବି ମୁଁ ଚାହେଁ। ତ ରହୁଛି, ଟାଟା ବାଇ, ଗୁଡ଼୍ ବାଇ, ପୁଣି ଦେଖା ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।